ଆମେ ଯଦି ଯନ୍ତ୍ରଣା ସହୁଛୁ,
ତମେ କାହିଁ ସହିବନି?
ଭାଇ, ମାନେ ଗୋଟେ ସେକେଣ୍ଡ ଲଭ୍ ଷ୍ଟୋରି ଶେଷ। ମାନେ ଏମିତି ଦେଖା ହେଇଥିଲେ, ଭାଉଜ ସିଆଡୁ ଆସୁଥିଲେ, ଧଳା ଶାଢୀ ପିନ୍ଧି, ଧଳା ଡ୍ରେସ୍ ପିନ୍ଧିକି କିଛି ତ। So hey guys, welcome to my vlog and already intro ଟା ପରେ shoot ହଉଛି because ଆସିଲା ବେଳକୁ already start ହେଇଯାଇଥିଲା। So ଏବେ already ଖାଇବା ପିଇବା ସରିଲାଣି, ଏବେ ସରିବ। ବଟ୍ ଆଜି ବହୁତ ହି ମଜା ଆସିଲା। ବହୁତ ଦିନ ପରେ ସବୁ ସାଙ୍ଗମାନଙ୍କ ସହିତ ମୁଁ ଦେଖା କଲି ଆଣ୍ଡ ସମସ୍ତେ ଅଲରେଡ଼ି ବହୁତ କିଛି କରିସାରିଛନ୍ତି। ଆମେ ବହୁତ ନାଚ ଗୀତ ହେଲା। ସୋ ଭିଡ଼ିଓ ଦେଖିଲେ ତମେ ଆଗକୁ ଜାଣିପାରିବ। ଟାଇମ୍ ୱେଷ୍ଟ କରିବାନି, let's get started. So all right, boys and girls, ଆଜି ଆମେ IMIT MBA ବ୍ୟାଚ୍ର ଆମ 2015-17 batch।
ସମସ୍ତେ ବାହା ହେବେ। ଯିଏ ନ ହବ, ଆମେ ଏନସିଓର କରୁଛୁ ଏଇ ଟିମ୍ ଭିତରେ ଯିଏ ଅଛି ଆମେ ତାର ବାହାଘର କରିବୁ। ହେଲା? କାହିଁକି? ଏବେ ତୁ ପଚାର କାହିଁକି? ତୁ ପଚାରିବୁ ତ? ନାଇଁ, ଆମେ ଯଦି ଯନ୍ତ୍ରଣା ସହୁଛୁ,
ତମେ କାହିଁ ସହିବନି?
ହେଲା, ତ ଅଲବତ ସହିବୁ, ବୁଝିଲା ନା?
MBA ପରେ ଅଲରେଡ଼ି 5 years already cross କରିସାରିଲାଣି ଆଣ୍ଡ ବହୁତ ସାରା ଜିନିଷ ଚେଞ୍ଜେସ୍ ହେଇସାରିଛି। ପର୍ସନାଲିଟିରେ ବି ବହୁତ ପିଲାଙ୍କର ଚେଞ୍ଜେସ୍ ହେଇଛି, I am sure ବହୁତ ସାରା ଚେଞ୍ଜେସ୍ ହେଇଛି। କିନ୍ତୁ ଗୋଟେ ଚେଞ୍ଜେସ୍ ମୁଁ ଏକ୍ସପେକ୍ଟ କରୁଛି ଦେଖିବା ପାଇଁ, ମୁଁ ସିଦ୍ଧାର୍ଥ ଭାଇକୁ କେବେ ଡ୍ୟାନ୍ସ କରିବାର ଦେଖିନି ଆଜି ଯାଏଁ କେବେ, ନା ଫଙ୍କସନରେ ନା କୋଉଠି। Let him dance today. ଗୋଟେ ସଙ୍ଗ ବଜାଯାଉ, ଦେଖାଯାଉ ସେ ଆଜି ଡ୍ୟାନ୍ସ କରୁଛନ୍ତି କେମିତି। କପିରେ ତ ପାସ୍ କରିନୁ ହେଲା, 5 ବର୍ଷ ହେଇଗଲା। ଏବେ କହିବାକୁ ଏତେ କୁଣ୍ଠାବୋଧ ହଉନି ଆମେ।
ଆଉ ଲାଜ ଲାଗୁନି, ଆଉ ଲାଜ ଲାଗୁନି।
ଲାଜ ଲାଗୁନି ହେଲା। କିନ୍ତୁ ଆମ ମନେ ରଖିଥିବ, ଆମ ଏକ୍ସାମରେ କିଛିଟା ସାର୍ ଥିଲେ ଯୋଉମାନେ ଆମଠୁ କପି ଛଡେଇକି ନେଇ ଯାଉଥିଲେ। ତ ଯେହେତୁ ଏବେ ତମେ ଲେକ୍ଚର ହେଇସାରିଲଣି, I am sure ତମେ ଏକ୍ସାମ ଆଟେଣ୍ଡ କରୁଥିବ, ପିଲା କପି କରୁଥିବେ। ତ ତମେ କଣ କରୁଛ ଏବେ? ତାକୁ ହେଲ୍ପ କରୁଛ ନା ତାକୁ ଧରେଇ ଦଉଛ?
କିଛିଟା ପିଲା ମୋ ଛାଡ଼ି ଦଉଛନ୍ତି।
प्यासा प्यासा अंबर जब छूता है सागर को, ऊंचे ऊंचे पर्वत जब चूमते हैं अंबर को। प्यासा प्यासा अंबर जब चूमता है सागर को। पहली बार आंखें भर के मैंने देखी है सुबह, हुई धूप ज्यादा लेके मेरी रोशनी दिन।
ଟାଇମ୍ ପାଇଲେ ବସିକି ଲେଖା ହୁଏ ଫେକ୍ ଆଇଡି ଉପରେ। Fake ID in the sense, ଆଜିକାଲି ଯେମିତି
ନା ନା ନା, ୱେଟ୍ ୱେଟ୍। ଆକ୍ଚୁଆଲି ପ୍ରୟାଗକୁ ଦେଖିକି ମୋର ଗୋଟେ କଥାଟେ ମନେ ପଡ଼ିଲା କି ଯେତେବେଳେ ମୁଁ ଫାର୍ଷ୍ଟ ଟାଇମ୍ ଫ୍ରେସର୍ସ ପାର୍ଟିକୁ ଆସିଥିଲି, ତ ବହୁତ ପିଲାଙ୍କର ବହୁତ ଟାଇପ୍ର ହବି ଅଛି ଆଣ୍ଡ ସେଇ ଟାଇମ୍ରେ ମୋର ବି ଗୋଟେ ହବି ଥିଲା କି ମୁଁ ର୍ୟାପ୍ କରିବି। ମୋତେ ର୍ୟାପ୍ ସେଇ ଟାଇମ୍ରେ ବହୁତ ପସନ୍ଦ ଥିଲା। ଆଣ୍ଡ I remember କି ସେଇ ଟାଇମ୍ରେ ମୁଁ ଫ୍ରେସର ପାର୍ଟିରେ I guess rap କରିଥିଲି। ବଟ୍ ଦେନ୍ ଯେମିତି ସେ କହିଲା କି ରେସ୍ପନ୍ସିବିଲିଟି ଆସିଲା, ବହୁତ ସାରା ଜିନିଷ ଆସିଲା, ତ କିଛି ହବିଜ୍ ପଛରେ ପଡ଼ିଗଲା ଆଉ କେତେ ଜଣ ତାଙ୍କ ହବିଜ୍କୁ ଆଗକୁ ନେଇକି ଆସିଲେ। So one of the great example is Prayag, କି ସେଇ ଟାଇମ୍ରେ ତାକୁ ବି ସେତେବେଳେ ର୍ୟାପ୍ ଭଲ ଲାଗୁଥିଲା, ଏବେ ନା କ'ଣ ର୍ୟାପ୍ କଲା ତମେ ସମସ୍ତେ ଶୁଣିଲ। So a big round of applause for Prayag. And ଭାଇ, ଆଗକୁ ବଢି ଚାଲେ, ଏମିତି ଆମକୁ ର୍ୟାପ୍ ଶୁଣିବା ପାଇଁ ମିଳୁ, ହେଲା।
ଆମ ପିଲାମାନେ
ହଁ, ଆମ ନାତି ମାନେ, ଆମ ଅଣନାତି ମାନେ ଫାଷ୍ଟ ବାହା ହେବା ପାଇଁ ପଡ଼ିବ। ବଟ୍ ତମମାନଙ୍କ ଡ୍ୟାନ୍ସ ଦେଖିକି ଟିକେ ଟିକେ ବାହା ହେବା ପାଇଁ ଇଚ୍ଛା ହେଲାଣି। ବାକି ଆଉ କଥା ଜାଣି, but thank you, thank you so much, Prayag.
ବଡ଼ ବିଚିତ୍ର ଏ ଅପେକ୍ଷା, ନା କେହି ନାହିଁ ଆସିବା ପାଇଁ, ଯାଇଛି ସେ ଆଉ କାହାର ହୋଇ, ଖାଲି ସମୟକୁ କରିଛି ଅପେକ୍ଷା।
ଅନୁପମା, ଅନୁପମା, ଅନୁପମା। ସୋ ଅନୁପମା ବିଷୟରେ
ଅନୁପମା, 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 ଆମେ ଚାହୁଁଛୁ ତୁମ ଅପେକ୍ଷାର ଅନ୍ତ ଜଲ୍ଦି ହେଇଯାଉ। ଆର ବର୍ଷ ତମେ ତୁମର ଅପେକ୍ଷାକୁ ଧରିକି ଏଇଠିକି ଆସ।
ନାଇଁ, ଅନୁପମା ବିଷୟରେ ମୁଁ ଗୋଟେ କଥା କହିବା ପାଇଁ ଚାହୁଁଛି। ଅନୁପମା ହେଉଛି ଗୋଟେ ପିଲା ଯାହାକୁ ମୁଁ ପର୍ସନାଲି ଜାଣିଛି, ଯିଏ ଫାର୍ଷ୍ଟ ଡେ କଲେଜରୁ ସେ ମାନେ ବହୁତ ସାରା ଜିନିଷ ଚେଷ୍ଟା କରିଛି, ତା ଭିତରେ ବହୁତ ସାରା କମିଆ ଥିଲା ଆଣ୍ଡ ତାକୁ ସେ ବହୁତ ଓଭରକମ୍ କରିବା ପାଇଁ ଚେଷ୍ଟା କରେ। ସୋ ଏଇଟା ତାର ଗୋଟେ ହେଉଛି ବେଷ୍ଟ କ୍ୱାଲିଟି ଯୋଉଟା ସେ ଆଜି ଯାଏଁ କ୍ୟାରି କରୁଛି। So Anupama, hats off to you for that. So now Pritish, ଆଉ 5 ମିନିଟ୍ କ'ଣ, ଦୀର୍ଘ 5 ବର୍ଷ ପରେ ବି ଆହୁରି 5 ମିନିଟ୍। ଭାଇ ମାନେ କଣ ଗୋଟେ ସେକେଣ୍ଡ ଲଭ୍ ଷ୍ଟୋରି ଶେଷ? ମାନେ ଏମିତି ଦେଖା ହେଇଥିଲେ, ଭାଉଜ ସିଆଡୁ ଆସୁଥିଲେ, ଧଳା ଶାଢୀ ପିନ୍ଧି, ଧଳା ଡ୍ରେସ୍ ପିନ୍ଧିକି କିଛି ତ।
ଶୁଣନ୍ତୁ, ମତେ ଲାଗୁଛି ମହେନ୍ଦ୍ର ଡିକ୍ସନାରୀ ଅଲଗା ଅଛି, 7 ବର୍ଷ ଘୁରିବ, ଧଳା ଶାଢ଼ୀ ବୁଲେଇବ।
ତ ଏଇଟା ହଉଛି ଆମ ବଏଜ ଗ୍ୟାଙ୍ଗ, ହେଲା। ସବୁଠୁ ବହୁତ ବାଳୁଙ୍ଗା ବାଳୁଙ୍ଗା ପିଲାମାନେ ଏଇଥିରେ ଅଛନ୍ତି। କିଏ ଗୋଟିଏ ଭଲ ନୁହଁ। ଆମେ ଫଟୋ ଉଠଉନି, ବ୍ଲଗ ହେଲା। ତ ଏଇପରି ନୀଳା ଲାଗିଥା ବୋଲାନ୍ତି ବାର ହରି।
କିଛିଟା ଗୁଡ୍ ମେମୋରିଜ, କିଛିଟା ବ୍ୟାଡ୍ ମେମୋରିଜକୁ ନେଇକି ହିଁ ମୁଭ୍ ଅନ୍ କରିବା କଥା। ତ ସେମିତି ହିଁ କରିକି ଆଗେଇଲୁ।
ଜୁନିୟର ଥିଲେ I guess, ତମେ ଦିଲ୍ଲୀରେ ଥିଲ, ଭାଉଜ ଭୁବନେଶ୍ୱର ଥିଲେ, ରାଇଟ୍?
ନାଇଁ, ମୁଁ ଦିଲ୍ଲୀ ଥିଲାବେଳେ ବି ମୋର କେତେଟା ପ୍ରୋଜେକ୍ଟ ଥିଲା, ମୁଁ ହ୍ୟାଣ୍ଡେଲ୍ କରୁଥିଲି।
ମାନେ ଭାଉଜ ତମେ ଗାଇଡ୍ କରୁଥିଲ?
ଗାଇଡ୍ ଇନ୍ the sense ସେମିତି ନୁହଁ, ଡାଇରେକ୍ଟ ନୁହଁ, ମୋ ଅଣ୍ଡରରେ ଯିଏ ଥିଲା ତାର ଜୁନିୟର ଜୁନିୟର।
ମାନେ ଏତେ ତଳକୁ ଯାଇକି ତମେ ଗାଇଡ୍ କରିପାରିଲ?
ସେତିକି ଗାଇଡ୍।
ସମସ୍ତେ ମ୍ୟାରେଡ୍, ମାନେ ଜଣେ ଥିଲେ ତାଙ୍କୁ ବି ତମେ ଛାଡ଼ି
ନାଇଁ, ଆକ୍ଚୁଆଲି ମୋ ପାଇଁ ଥିଲା।
ହଁ, that's right. ଭଗବାନ ଯାହାକୁ ଯୋଉଠି ଲେଖିଦେବେ ସେ କେମିତି ନା କେମିତି ମିଳିଯିବେ। And yes, at the end of the day ସମସ୍ତେ ଖୁସି ରହିବା ନିହାତି ଦରକାର, because ସମସ୍ତେ ବଞ୍ଚିଛନ୍ତି ସେଇଥିପାଇଁ। ସମସ୍ତେ ସମସ୍ତଙ୍କ ସହିତ ଖୁସି ରହିବା ଦରକାର। ଆଣ୍ଡ I Hope ତମେ ଦି ଜଣ ବହୁତ ଖୁସିରେ ଅଛ। So thank you for coming.
ଗୋଟେ ପ୍ରତିଶ୍ରୁତି, ଆରଥର ବି ଆସିବ ଯେମିତି ଦି ଜଣ।
ଯଦି ଏଇଠି ଥିବୁ ତାହେଲେ ଆସିବ।
ଆରଥର ଯଦି ତିନି ଜଣ ଆସିବ।
ଇଆଡ଼େ ସିଆଡ଼େ ହେଇକି ବୁଲୁଥିଲେ ବାସ୍। ବଟ୍ ଏଇ ବର୍ଷ ଗୋଟେ ଇଭେଣ୍ଟ ଟାଇପ୍ର ଲାଗିଲା ଆଉ ଏଇ ଇଭେଣ୍ଟକୁ ଆହୁରି ଟିକେ ସ୍ମରଣୀୟ କରିବା ପାଇଁ ଆମ ପାଖରେ କିଛି ପ୍ରଶଂସା ପତ୍ର ଅଛି। ସୀତାରାମ ମ୍ୟାମକୁ ରିକ୍ୱେଷ୍ଟ କରିବି। ଆଜିର ଏହି ପବିତ୍ର ଦିନରେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି।
ଅଛି ବା ଗୋଟେ କଣ?
ହେଲା।
ତୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ଅଛି ରେ? ୟୁଟ୍ୟୁବ ଚ୍ୟାନେଲ ଅଛି ନା?
ଚାରିଟା ଅଛି। ଶୁଭାଞ୍ଜଳି ବିଷୟରେ ଏଇଆ କହିବି। ତ ଦେଖିପାରୁଥିବ, ପିଲାମାନେ ସବୁ ଖାଇ ପିଇକି ଅଲରେଡ଼ି ବସିଯାଇଛନ୍ତି ଆଉ ଏମାନଙ୍କର କାହାର ବଳ ନାହିଁ। ଆଉ କିଛି ଗୋଟେ ପ୍ରମାଣପତ୍ର ଦେବାର ଅଛି, ସିଏ ବି ଆଉ ହେଇପାରିବନି, ବହୁତ ଥକା ଲାଗିସାରିଲାଣି। ସବୁ ଚକୁଳି ପିଠା କରୁଛନ୍ତି, ବ୍ଲଗ୍ ହେଉଛି, ସବୁ ରେକର୍ଡ଼ ହେଇଛି। ଏଇଟା ନବୀନ ପଟ୍ଟନାୟକକୁ ପଠା ହବ। ହେଲା, କାଲି ରେଜିଗ୍ନେସନ୍ ପକେଇବାକୁ ଅର୍ଡ଼ର ଆସିଯିବ ଉପରୁ, ବୁଝିଲୁ? ହାଁ? ଆଉ ଇଏ ତୁ ଜାଣିନୁ? ହେଲା, ତୁ ଜାଣିନୁ?
ବିଶ୍ୱ ସେଇଥିପାଇଁ ଖୋଜୁଛି ଗୋଟେ ଗୋରୀ ଆଉ।
ହୁଁ, ଏବେ ଲାଇନକୁ ପଳେଇ ଆସିଲା ନା, ହେଲା।
ଆଉ କାହା ସ୍ତ୍ରୀ, ଆଉ କାହା ଗର୍ଲଫ୍ରେଣ୍ଡ ସେଇଥିପାଇଁ ଖୋଜୁଛି ଆଉ।
हम नहीं छोड़ेंगे तो। ଆରେ ଭାଇ, ଆରେ କଣ
मगर
तेरा साथ ना छोड़ेंगे। So finally event ଏଇଠି ବୋଲୁଛି।
Thanks to the organizers, especially to Pratyush. ସେ ଆକ୍ଚୁଆଲି ସବୁବେଳେ ସଦାବେଳେ ଫାର୍ଷ୍ଟ ପ୍ଲାନିଂ ତାର, ଡେଟ୍ ଫିକ୍ସ ସବୁ ପ୍ରତ୍ୟୁଷ ପ୍ଲାନିଂ, ଏକ୍ଜିକ୍ୟୁସନରେ ମୋର।
ଯାହା ବି ହେଲା ବହୁତ ହି ଭଲ ହେଲା ଆଣ୍ଡ ହୋପ୍ କି ଆର ବର୍ଷ ବି ହଉ। ଆଜି ଦିନଟା ବହୁତ ହି ଭଲସେ କଟିଲା ହେଲା। ଏଇମାନଙ୍କ ସହିତ ଦେଖା ହେଲା ଯେଉଁମାନେ ମୋତେ ଆଗରୁ ବହୁତ ଧୋକା ଦେଇଛନ୍ତି। ଏବେ କେକ୍ କଟିଂ ଚାଲିଛି। ତ ଇଭେଣ୍ଟ is and. ପୁଣି ଦେଖା ହବା ନେକ୍ସଟ ବ୍ଲଗରେ। Until next time,